ଓଳିଗି ଆ ପତିତ ପାବନ ବାନା କୁହନି, ବଡ଼ଙ୍କୁ କରୁଛି ଓଳିଗି, ଆ ଛୋଟଙ୍କୁ କଲ୍ୟାଣ କରୁଛି, ଦେଖେଇବି ନୂଆ ଭେଳିକି। ଆ ଦେଖ, ଜନପ୍ରତିନିଧିଙ୍କ ଦୃଶ୍ୟ ଜନତା ଦେଖିବ। ଆ କୋରମ ପାଇଁ କୋରା କୋରି, ଭଙ୍ଗା ଘରେ ପିଲା ଅଙ୍ଗନବାଡ଼ି ପୁରା ଢିଲା। ଆ ନିଆରା ମଣିଷ ପ୍ରତିମୂର୍ତ୍ତି ପୂଜକ। ଆ ନନା ଆହୁରି ଅଛି, ଗାର୍ଲଫ୍ରେଣ୍ଡ ପାଇଁ ସ୍ୱାମୀର ଗାଲ ଓଉ। ଆ ସବୁ ସିଜିନରେ ଚଳେ ମାଲ ମହୁ। ଆ ମଣେ, ଆ କାହାଣୀ ତ ଆରମ୍ଭ କରିବା। ଆ ପହିଲେ ଟିକେ ମାଲିକ ଗୁଣୁପୁର ଯିବା। ସ୍ୱାସ୍ଥ୍ୟ ସେବା ପାଇଁ ଏଇନା ଚାରିଆଡ଼େ ମାଲିକ ତନାଘନା ନାଇଁ। ଆ ଟିକେ ଦେଖିବା ଆ ଗୁଣୁପୁର ପଞ୍ଚାୟତ ସମିତିରେ କେମିତି ହଉଛି ଆଲୋଚନା। ଇଲୋ ଇଲୋ, ଆଲୋଚନା ବଦଳରେ କ'ଣ ଡାଡିକି ଡିନା? ଓ ଆ ନନା ପୁରା ଗରମ। ହେଲେ ନନାର ଗରମକୁ ଏ ନନା ପୁରା ଉତୁରି ପଡ଼ିଲା। ହେଇ ହାତାହାତି ହେଇଗଲି। ଓହୋ, କି ମାଡୁରେ ବାପ, ଆ ପୁରା ଘାଇଁ ଘାଇଁ।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆ ଇଏ ପଞ୍ଚାୟତ ସମିତି ବୈଠକ ନା ରଣକ୍ଷେତ୍ର?
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆ ନୂଆ ବିଧାୟକ ରଘୁ ନନା ଅଛନ୍ତି। ନନା କ'ଣ କହୁଛନ୍ତି ଟିକେ ଶୁଣିବା କଥା। ହେଲେ ୟାଙ୍କ ଭିତରେ ପୁରା ମହାଭାରତ।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଏ ନନା ଶ୍ରୀଧର ଶବର ସମିତି ସଭ୍ୟ, ଇଏ ଅଶ୍ୱିନୀ ଗମାଙ୍ଗ ନନା ଜିଲ୍ଲା ପରିଷଦ ସଭ୍ୟ। ହେଲେ ଦୁହିଁଙ୍କ ଭିତରେ ଯାହା ହେଲା ଆ ମଣିଷ ଆଗରୁ ଦେଖିନଥିଲା। ହଁ, ହେଇ ଦେଖୁନା, ପଞ୍ଚାୟତ ସମିତି ବୈଠକ ଚୌକି ଖାଲି, ମାଲିକ ସଭ୍ୟ ନାହାନ୍ତି। ଆ କୋରମ ଅଭାବରୁ ଆ ବୈଠକ ବନ୍ଦ କରିବାକୁ ନନା ଆକ୍ସନ କଲେ। କିନ୍ତୁ ଆକ୍ସନ ଟିକେ ଓଭର ଆକ୍ସନ ଭଳିଆ ଲାଗୁନି? ହଁ, ହେଲେ ଅଶ୍ୱିନୀ ନନା ଆ ପୁରା ଖେଳ କରିଦେଲେ। ଆଜ୍ଞା ମଣି, ଏ ଦୁରୁଷା ଦେଖି କଟି ଚାଲ, କଟି ଚାଲ। ଆ ଲୋକ ପ୍ରତିନିଧିଙ୍କ ଭିତରେ ଇଏ ଘେରା ଘେରି, ଆ ଜଣେ ଗରମ ହେଲା, ଆଉ ଜଣେ ମାଲିକ ଉତୁରି ପଡ଼ିଲା। ଆ କୋରମ ଅଭାବରୁ ଇଏ କୋରା କୋରି।
ଛକା ପଞ୍ଜା ଖେଳ ଲୋ, ରଙ୍ଗମଞ୍ଚ ନାଟ ଲୋ, ଅଙ୍କ କଷା କଷି। ଆଖି କାନ ଖୋଲି ଟିକେ ଚାରିଆଡ଼େ ଦେଖ, ଉପରିଆ ନୁହେଁ ଟିକେ ଭିତିରିଆ ଦେଖ, ରାଜନୀତି କେମିତିକା ଖେଳ ଖେଳେ ଦେଖ। କିରେ ହେଇରେ, କିଏ ଖଟା କିଏ ମିଠା କିଏ ପିତା ଚାଖ।
ଆ ମଣେ, ଆ ଭଙ୍ଗା ଘରେ ପିଲା ଅଙ୍ଗନବାଡ଼ି ପାଠ ପୁରା ଢିଲା। ସରସା କାହାଣୀ ନନା, ଆ ଦେଖୁନା।
ଏଟା କଣ? ଏ ପ୍ରକାର ଅଙ୍ଗୁର।
ଖୋଲା ଆକାଶ ତଳେ ଅଙ୍ଗନବାଡ଼ି କେନ୍ଦ୍ର, ଏଇଠି ପଢ଼ିବେ ମଧୁବାବୁ ସାଙ୍ଗେ ନଢ଼ିବେ। ଓହୋ, ଆ ଦୃଶ୍ୟ ମାଲିକ ଜବର କଷ।
ଆମେ ଆଙ୍କିବା, ଆମେ ଗାଇବା, ଟିକି ଫୁଲ ଆମେ ଫୁଟିବା, ହସି ଖେଳି ନାଚି କୁଦି ଆମେ ପାଠ ପଢିବା। ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା।
ଅଙ୍ଗନବାଡ଼ି ଘର ନାହିଁ ବୋଲି ଭାବନା ନନେ, ଘର ଅଛି। ହଁ, ଏଇ ଦେଖୁନା, ହଁ, ଘରେ ବି ପଢ଼ା ହଉଛି। ଭଙ୍ଗା ଘରେ ଭବିଷ୍ୟତ ଝରକା ପୁରା ମୁକୁଳା, ଆଜବେଷ୍ଟରୁ ସୂର୍ଯ୍ୟ କିରଣ ଝରୁଛି। ଏଇଠି ପଢୁଛନ୍ତି, ଏଇଠି ବଢୁଛନ୍ତି ପିଲା। ହଁ, ଆ ଭବିଷ୍ୟତ ଯାହା ହବ ଆ ମାଲିକ ଜଳ ଜଳ ଦୁଶୁଛି।
ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା କିଏ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି? ନୀଳ ନୀଳ ଏଇ ବାଦଲ ତଳେ ମିଠା ମିଠା ମତେ କିଏ ସେ ଢାଳେ, ଏତେ ମହୁ ସତେ ଥିଲା କୋଉଠି?
ମଣେ ଆ ଜାଗା ମୁଣ୍ଡ କେନ୍ଦୁଝର ନୟାକୋଟା ଓ କୋଡ଼ାକୋଲା ଅଙ୍ଗନବାଡ଼ି କେନ୍ଦ୍ରର ଇଏ ଦୃଶ୍ୟ। ହଁ, ଶିକ୍ଷା ବିଭାଗର ଯୋଜନା ଓ ପୁରା କଷ। ଆ ମଣି, ପିଲାପିଲି ଯଦି ଅଛି ମନ ଦୁଃଖ କର ନା, ଆହୁରି ସରସା କାହାଣୀ ଅଛି। ଆ ମାଲିକ ଦେଖୁନା। ବଡ଼ ଦିଦି ଛୁଟିରେ, ପିଲା ପାଠ ପଢୁଛନ୍ତି ବାଟରେ। ଆ ଇଏ ଅଖା ପାଲ ଖଣ୍ଡେ ଥାଆନ୍ତା ହେଲେ ତା ବି ମାଲିକ ନାହିଁ। ଆ ବସ୍ତାନି ଧରି ଇଏ କି ପାଠ ପଢୁଛନ୍ତି ମାଲିକ ସେ ସ୍ୱୟଂ କାଳିଆ ସାଆନ୍ତ ଜାଣନ୍ତି। ଆ ନାନା, ଜାଗା ମୁଣ୍ଡ ମୟୂରଭଞ୍ଜ ଜଡ଼ାବାଣୀ ପ୍ରାଥମିକ ବିଦ୍ୟାଳୟରେ ଇଏ କାହାଣୀ। ଇଏ ପିଲା ବିଚରା ମୋହରା, ଆ ବଡ଼ ଦିଦି ଆଉ ଅଭିଭାବକଙ୍କ ଭିତରେ ମାଲିକ ପଡୁନି। ଆ ସ୍କୁଲରେ ତାଲା ମାରି ଆ ତାଙ୍କୁ ରାସ୍ତାରେ ପାଠ ପଢା ହଉଛି। ଧନ୍ୟ ସେ ବାପ ମା, ଧନ୍ୟ ସେ ମାଷ୍ଟରାଣୀ, କି ଦୁରୁଷ ଦେଖିଲା ଏ ଆଖି।
ମୁଁ ଅବୋଧ ଶିଶୁ ଜାଣିପାରେ ନାହିଁ ଭଲ ମନ୍ଦ ମିଛ ଛନ୍ଦ କପଟ। ମୋ ଆଖିକୁ ଦିଶେ ସବୁ ତ ସୁନ୍ଦର, କେଉଁ କଥା ମୋର କହିବ ଓଠ। ସୁନା ପିଲାଟିଏ ହେବି ମୁହିଁ।
ଆ ମଣି, ଦେଖିବା ଜଣେ ନିଆରା ମଣିଷଙ୍କର ନିଆରା କାହାଣୀ। ଆମେ ମୂର୍ତ୍ତି ପୂଜକ, ସେ ପ୍ରତିମୂର୍ତ୍ତି ପୂଜକ। ଦେଖ।
रघुपति राघव राजा राम, पतित पावन सीताराम। ईश्वर अल्लाह तेरे नाम, सबको सन्मति दे भगवान।
ମହାତ୍ମା ଗାନ୍ଧୀଙ୍କର ହେଉ କି ମଧୁବାବୁ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି, ପୂଜ୍ୟ ପୂଜାରୁ ଏ ନିଆରା ମଣିଷଙ୍କ ଆରମ୍ଭ ହୁଏ ଦିନ। ସାଇକେଲ ଖଣ୍ଡେ ଧରି ମାଲିକ ଘରୁ ବାହାରି ପଡ଼ନ୍ତି, ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ଗାଧେଇ ଦିଅନ୍ତି, ଫୁଲ ଚନ୍ଦନ ଧୂପ ଦେଇ ପୂଜା କରନ୍ତି। ବାহ ନନା, ଅନ୍ୟ ପାଇଁ ଉଦାହରଣ ସାଜିଥିବା ଏ ନିଆରା ମଣିଷ ନୀତିଶ ବାବୁ। ବାহ, ଯାଜପୁର ଟାଉନରେ ମାଲିକ ଘର, ହେଲେ କେହି ତାଙ୍କର ପର ନୁହନ୍ତି। ପ୍ରତିମୂର୍ତ୍ତି ଆଉ ମଣିଷ ସମସ୍ତେ ତାଙ୍କର ନିଜର। ନିଜ ପେନସନ ଟଙ୍କାରେ ଫୁଲ ଆଉ ଧୂପ କିଣନ୍ତି। ବାহ, ଆଉ ଦୁଃଖୀ ରଖିଙ୍କୁ ଟଙ୍କା ବି ଦିଅନ୍ତି। ନୀତିଶ ବାବୁଙ୍କର ମାଲିକ ଏକମାତ୍ର ପୁଅ 10 ଜଣଙ୍କ ଜୀବନ ବଞ୍ଚେଇ ମୃତ୍ୟୁକୁ ବରଣ କରି ନେଇଛି। ହଁ, ଆଉ ନିଜେ ସେ ଯାହା କରୁଛନ୍ତି ତାହା ଆମ ସମସ୍ତଙ୍କ ପାଇଁ ଗୌରବର କଥା। ବାহ।
इतनी शक्ति हमें देना दाता, मन का विश्वास कमजोर।